ମହାଭାରତର ଶେଷ ପର୍ବ ଭୀମଦର୍ପ ଚୂର୍ଣ୍ଣ ବା ମଲ୍ଲିକାର୍ଜୁନ।
ଆହା।
ପୁରାଣ ବୋଇଲେ ତୁ କଣ ବୁଝିଲୁ ରେ?
ପୁରାଣ ବୋଇଲେ ବୁଝିବୁନୁ କି?
କଣ ହାସ୍ୟରେ ହସିଲା ପରି କହିଲା, ହେ ହେ, ପୁରାଣ ବୋଇଲେ ବୁଝୁନୁ ବୋଲି।
ନାଇଁ, ପୁରାଣ କଥା ପଚାରିଲ ଯେ ଆମକୁ କଣ ପୁରାଣ ଜଣା ନାହିଁ କି?
ହେଲେ ପୁରାଣ ବୋଇଲେ କଣ?
ପୁରାଣ ବୋଇଲେ ବଡ ବଡ ଲୋକଙ୍କର କଥା ଗୁଡାକ ହେଲା ପୁରାଣ।
ଠିକ ବୁଝିଛୁ।
ହଁ।
ହେଲେ ବଡ ଲୋକଙ୍କର କଥା ଗୁଡାକ ହେଲା ହେଲେ ବଡ ଲୋକ ବୋଲି ଆମେ କାହାକୁ ମାନିବା?
ପୁରାଣ। ଯୋଉଗୁଡାକୁ ଦୁଆର ବନ୍ଧରେ ପେଲିଲେ ଯାଉନଥିବେ।
ତମ ଘରୁଟା ଯାଉନଥିଲେ ଅଯୋଗ୍ୟ।
ବଟଗଣ୍ଡି ଭଳିଆ ମୋଟା ହେଇକି
ମୋଟ ହେଇଯିବ ବୋଲେ ବଡ ଲୋକ କିରେ? ନୁହଁ ନୁହଁ, ବଡ ଲୋକଙ୍କର ଚାରିଟା ପାଦ।
ଆହା।
ଚାରି ପାଦ କାର?
ଘୁଷୁରୀର।
କାହିଁକି ଏମିତି କହୁଛୁ ରେ?
ନାଇଁ, ସକାଳୁ ହାଲୁଆ ସଫା।
ଏ ଯୋଉ ଚାଲିବା ପାଦ ନୁହଁରେ ମୂର୍ଖ।
ଆଉ କଣ?
ଧନବନ୍ତ, ରୂପବନ୍ତ, ବଳବନ୍ତ, ବିଦ୍ୟାବନ୍ତ।
ଏ ଚାରିଟା ଥିଲେ ସିଏ ହେଲା ସଂସାରରେ ବଡ ଲୋକ।
ବଡ ଲୋକ।
ଏ ଚାରି ପାଦ କାହା ପାଖରେ ଥିଲା?
ଧନ ଦନୁଜ ଛଳି ମୋଡ଼ି
ମୁଣ୍ଡ ମଣ୍ଡଳୀ
ମୁଣ୍ଡ ପିଚିଣ୍ଡେ ପକାଇଲା, ଜିଣି ଜଗତି ଗତି କରି
ନାରୀ ସନ୍ତତି
ସୁଖେ ସମୟ ବଞ୍ଚାଇଲା ହେ ପ୍ରାଣ ପ୍ରିୟ ଜଗ ଜନନୀଙ୍କୁ ନିରୋଧୀ ହୋଇଲା ସିନା ଅପରାଧୀ, ହେଲେ ରସ ଲମ୍ପଟ ପଟଳି
ଶିର ପଟ
ପରିତ ରଖିଗଲା ସିଦ୍ଧି ହେ ପ୍ରାଣ ପ୍ରିୟ। କଣ ବୁଝିଲୁ?
କଣ?
ରସିକ ପୁରୁଷ କିଏ ବୋଲେଇଲା ବୁଝିଲୁ?
କିଏ?
ଧନ ଦନୁଜ ଛଳି ଧନ ଦ ହେଲେ କୁବେର, ଅନୁଜ ହେଲା ଭାଇ ରାବଣେଶ୍ୱର।
ମୋଡ଼ି ମୁଣ୍ଡ ମଣ୍ଡଳୀ। ଓହୋ।
ବ୍ରହ୍ମାଙ୍କୁ ତପସ୍ୟାରେ ମନେଇ ଗୋଟେ ଗୋଟେ ମୁଣ୍ଡ ମୋଡ଼ି ମୋଡ଼ି
ଯଜ୍ଞ କୁଣ୍ଡରେ ଆହୁତି ଦେଇ
ଏ ଜଗତି ଗତି ଜଗତରେ ଯେତେ ରାଜ ସିଂହାସନ ଥିଲା
ସବୁ ଗୁଡାକ ଜୟଯୁକ୍ତ କରି
ହେଲେ ମଧ୍ୟ ଜଗତ ଜନନୀ ନିରୋଧୀ ଜଗତ ଜନନୀ ସୀତାକୁ ହରଣ କରି ମରଣ ସିନା ହେଲା, କିନ୍ତୁ ରସିକ ରସ ଲମ୍ପଟ
ହୋଇଲା ସିନା ଆହା, ବୋଇଲେ ବଡ ଲୋକ ବୋଲିକିରି ବାନାଟି ଉଡେଇକିରି।
ତେଣୁ କରି ବଡ ଲୋକଙ୍କର ବଡ କଥା।
ଆହା, ହେଲେ ସେଗୁଡାକ ହେଲା ପୁରାଣ।
ପୁରାଣ ହଁ।
ଆରମ୍ଭ କରିବା। ହଁ।
ହେଲେ କଣ ବୁଝିଲୁ?
କଣ?
ଶ୍ରୋତା ବକତା ଯହିଁ ନାହିଁ
ରୋଦନ କରୁ କାହିଁ ପାଇଁ।
ଶ୍ରୋତାର ଅର୍ଥ କଣ? ବକ୍ତାର ଅର୍ଥ କଣ?
ଶୋଇବାକୁ ଜଣେ ଥିବାର ଅଛି, ବକ ବକ ହବାକୁ ଜଣେ ଥିବାର ଅଛି।
ଆରେ ଶୁଣିବାକୁ ଜଣେ ଥିବାର ଅଛି, କହିବାକୁ ଜଣେ ଥିବାର ଅଛି।
ହେଲେ ଏ ଭିତରେ କହୁଛି କିଏ, ଶୁଣୁଛି କିଏ?
ଶୁଣୁ।
ହଁ।
ବୈବସ୍ୱତ ପୁଛା କଲେ ଅଗସ୍ତି ମୁନିକି ଚରଣକୁ ଧରି ରାଜା ହେଲେ
ବିନତି କି।
ଆଉ କହ ମହାମୁନି ମୋତେ ଶ୍ରୀ ମହାଭାରତ କର୍ଣ୍ଣ ପଥେ ଶୁଣିଲେ ମୁଁ ହୋଇବି ମୁକ। ବଦୟନ୍ତୀ ଅଗସ୍ତି ଯେ ଶୁଣନ୍ତୁ ରାଜନ, ଯାହା ପୁଛା କଲ ରାଜା ଭାରତ
ପୁରାଣ
ଶ୍ରଦ୍ଧାରେ ବସିଣ ଯେବେ ଶୁଣିବ ପୁରାଣ, ଆହୁରି ସକଳ ପାପ ତୁମ୍ଭର ହୋଇବ
ମୋଚନ।
ହେ ରାଜା, ଯୋଉ ଭାରତ ପୁରାଣ ମତେ ପଚାରିଲ,
ଆହା, ମୁଁ ଗୋଟି ଗୋଟି କରି କହୁଛି, ତମେ ଶୁଣ।
କଣ ହେଇଛି?
ହଁ।
ହସ୍ତିନାରେ କୁରୁପାଣ୍ଡବଙ୍କର ଯୁଦ୍ଧ ଲାଗିଲା।
ଲାଗିଲା।
ଭାରତ ଯୁଦ୍ଧରେ
ଜୟଯୁକ୍ତ ହେଲା।
ହଁ।
ଧର୍ମରାଜ ଯୁଧିଷ୍ଠିରଙ୍କର।
ଭାରତ ଯୁଦ୍ଧ ବିଜୟୀ ହୋଇ ଧର୍ମ ଯୁଧିଷ୍ଠିର ହସ୍ତିନାର ଦୃଶ୍ୟ ଦେଖି ହେଲେ ଶୋକାତୁର।
ଶୋକାତୁର।
ସାର ଭାତ ମୁଠେ ପାଇଁ କେଡ଼େ
କର୍ମ କଲି,
ମୋର ଦୁର୍ଯ୍ୟୋଧନ ପରା ଭାଇ ହରାଇ ମୁଁ
ଦେଲି।
ବିଚାର କଲେ।
କଣ?
ସାର ଭାତ ମୁଠେ ପାଇଁ
ଦୁର୍ଯ୍ୟୋଧନ ପରିଆ ଭାଇଟାକୁ ହରେଇ ଦେଲି।
ଶାସ୍ତ୍ର ଲେଖିଛି।
କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗାର
ରଖିବ,
ମିତ ଦୋଷ କଲେ ତାକୁ କଥା ନ
କହିବ,
ଦାସୀ ଦୋଷ କଲେ ତାକୁ ଲାଣ୍ଡି କରି
ଦେବ।
ଭାଇ କି ଭାଗ ମଢକୁ କାଠ ରହିଛି। ଯଦି ଭାଇ ଦୋଷ କଲା, ତାକୁ ଭିନ୍ନ କରିଦବ।
ହଁ ହଁ
ଭାର୍ଯ୍ୟା ଦୋଷ କଲେ ଶଯ୍ୟାକୁ ଅଲଗା ରଖିବ।
ହେଲା, ସିଏ ଘର ଭିତରେ ଶୋଇବ, ଦାଣ୍ଡରେ ଶୋଇଲେ ମଶା ଚୋବେଇଲେ ଆକୁ ଆଗା ମ୍ୟାଲେରିଆ ହବ ନା ଆଉ କାହାକୁ ହବ ହେ?
ହଇରେ, ଭାର୍ଯ୍ୟାର ଯଦି ମୁହଁ ଚାହିଁବନି କି ଅଲଗା ରହିଗଲେ ତାର କଷ୍ଟରୁ କଷ୍ଟ ନାହିଁ, ଇଏ ମଛାରେ ଶୋଇବ, ସେ ଘରେ ଶୋଇବନି। ଆଉ ମିତ ଦୋଷ କଲେ ତାକୁ କଥା ନ କହିବ।
ସେଇଟା ବଡ ଉତ୍ତମ।
କେମିତି?
ଜଣଙ୍କ ସହିତ ସଙ୍ଗାତ ବନ୍ଧେଇବ, 20,000 ଘିନା ଆଣିବ, ତାକୁ ଅନେଇବନି କି କଥା କହିବନି।
ସେ ରାସ୍ତାରେ
ଇଆଡୁ ଆସିଲା ଆଡୁ ସେପାଟ ଆଡୁ ବୁଲିକିରି ପଳଉଥିବ।
ବୋଇଲେ କଣ ମିତ୍ର ଦାସୀ ଦୋଷ କଲେ ତାକୁ ଲାଣ୍ଡି କରିଦବ।
20,000 ରହିଲା ନା। ସେଇଟା ଆହୁରି ବଡ ଉତ୍ତମ।
କେମିତି?
ଏଇଠି ନଣ୍ଡା କରିଦେଲେ ଆର ଗାଁକୁ ପଳେଇବ, ତାକୁ ପଚାରିବେ, ହଇଲ ନାନୀ, କୁଆଡେ ଯାଇଥିଲୁ ଲୋ?
ହଁ ହଁ ବୋଇଲେ
ସେ କହିବ, ଚାରିଧାମ ଯାଇଥିଲି ଲୋ। ତାକୁ ନୁକ ମୁଣ୍ଡିଆ ମାରି, ଆମେ ମାୟାରେ ଘାଣ୍ଟି ହଉଛୁ, କୁଆଡେ ଯାଇପାରୁନୁ ଲୋ, ତୁ ଚାରିଧାମ ବୁଲିକିରି ଆଇଲୁ ବିଲ।
ବୋଇଲେ ତାକୁ ମୁଣ୍ଡିଆ ମାରି।
ତାକୁ ମୁଣ୍ଡିଆ ମାରି।
ଭଲ ବୁଝା ବୁଝାଉଛୁ, ଶୁଣୁ। ଦୁର୍ଯ୍ୟ ରାଜା ଦେଖିଲେ ଯୁଧିଷ୍ଠିର।
ଯୁଧିଷ୍ଠିର ବିଚାର କଲେ।
ହସ୍ତିନା
ଶୋକାତୁର ହେଇଛି।
ଯୁଆଡେ ଯିବ ଲକ୍ଷ ଲକ୍ଷ ମଢା ବିଚାର କଲେ, କେଡ଼େ କଥା ହେଲା।
ମଢ ଭାସୁଛନ୍ତି। ଆହା।
କ୍ଷିତି ଥିଲେ ନରପତି ଶୋଭା ପାଏ, ରାତି ଥିଲେ ଚନ୍ଦ୍ର ଉଜ୍ଜଳ, ପଦ୍ମ ଥିଲେ ସରୋବର
ମଞ୍ଜୁଳ।
ଘେନି ସେଇ ମତି ଯୁବତୀ ଗତିରେ ଯୁବା ଥିବାର ମଙ୍ଗଳରେ। ଆରେ ସୁନ୍ଦରୀ, ଲଭି ନାହିଁ ଯେ ବଲ୍ଲଭ ସୁରସ, ମହାସମ୍ପଦ ଥାଇ ହେବ କିସ? ନୟନ ନଥାଇ ଦିଅଁ ଦରଶନେ ଗଲା ପ୍ରାୟ ଆରେ
ଉପହାସରେ। ସୁନ୍ଦରୀ,